ଆଜ୍ଞା ନମସ୍କାର। ମୁଁ ଅନେକ ସାଧୁବାଦ ଦେବାକୁ ଚାହିଁବି ଆମ୍ବାସାଡ଼ର ଶ୍ରୀ ବିନୟ ଶ୍ରୀକାନ୍ତ ପ୍ରଧାନ ସାର୍ଙ୍କର ଏବଂ ଓଡ଼ିଆ ସୋସାଇଟି ଅଫ୍ ଆମେରିକାର ନୀଳ ସୁନ୍ଦର ଜେନା ସାର୍ଙ୍କର, ଯେ ସିଏ ଆମକୁ ଗୋଟେ ସୁଯୋଗ ଦେଲେ ଆମ ସିନେମା ଯେଉଁଟାକି ଓଡ଼ିଶାରେ ଟ୍ୟାକ୍ସ ଫ୍ରି ହେଇଥିଲା, ଦ ଡେଲିଭରି ବୟକୁ ଓ ଆମେରିକାରେ ସ୍କ୍ରିନିଂ କରିବା ପାଇଁ। ଆଉ ଏହା ଏକ ଅନେକ ବହୁତ ଭଲ ସିନେମା ଏବଂ ଫିଚର୍ ଫିଲ୍ମ ହିସାବରେ ଏ ବର୍ଷ ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ଆପ୍ଲାଏ ବି କରିଛୁ ଏବଂ ସିନେମାଟି ବହୁତ ମାତ୍ରାରେ ଦର୍ଶକମାନଙ୍କୁ ଭଲ ଲାଗିଥିଲା। ଆମେରିକାରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଏବଂ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଥରେ ଯାଇ ସିନେମାଟି ଦେଖନ୍ତୁ। ଏଥିରେ ଏହା ଏକ ଭାରି ଶିକ୍ଷଣୀୟ ସିନେମା ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ। ମନୋରଞ୍ଜନ ସହିତ ଆପଣଙ୍କୁ ଭଲ ଜିନିଷ ଶିଖାଇବ।
ବିନୟ ଶ୍ରୀକାନ୍ତ ପ୍ରଧାନ।
ବୟ ବର୍ତ୍ତମାନ ଆମେରିକାରେ ରିଲିଜ୍ ହେବାକୁ ଯାଉଛି, କେମିତି କ'ଣ ପ୍ରୋସେସ୍ ଥିଲା ଏବଂ କେବେ କ'ଣ ରିଲିଜ୍ ହେବ?
ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ବହୁତ ଖୁସିର କଥା କି ଆମେରିକାରେ ଆମର ଯେଉଁ ଓଡ଼ିଆ ଆସୋସିଏସନ୍ ଅଛନ୍ତି, ତାଙ୍କର ଯିଏ ଅଛନ୍ତି ଆମ୍ବାସଡ଼ର ବିନୟ ଶ୍ରୀକାନ୍ତ ପ୍ରଧାନ ମହୋଦୟ ଏବଂ ତାଙ୍କ ସହିତ ଯିଏ ଓଡ଼ିଆ ସୋସାଇଟି ଅଫ୍ ଆମେରିକାର ନୀଳ ସୁନ୍ଦର ଜେନା ମହୋଦୟ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସେଠାରେ ଥିବା ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୋର ବିନମ୍ର ନମସ୍କାର ଆଉ ଜୟ ଜଗନ୍ନାଥ। ଏତିକି କହିବି, ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା ଯେ ଆମେରିକାରେ ଥିବା ଓଡ଼ିଆ ଭାଇ ଭଉଣୀମାନେ, ରେସ୍ପେକ୍ଟେଡ଼ ସାର୍ ଆଉ ମ୍ୟାଡ଼ାମ୍ ମାନେ, ଯେଉଁମାନେ କି ଓଡ଼ିଶାଠୁ ଦୂରରେ ଅଛନ୍ତି, ସେମାନଙ୍କର ବି ଗୋଟେ ଇଚ୍ଛା ଥାଏ କେମିତି ସେମାନେ ସେଠି ରହିକି ବି ଆମ ଓଡ଼ିଆ ସିନେମାକୁ ଦେଖିପାରିବେ। ସେଟା ସେମାନଙ୍କ ପାଇଁ ଯେତିକି ଗର୍ବର ବିଷୟ, ଆମ ପାଇଁ ମଧ୍ୟ ଠିକ୍ ସେତିକି ଗର୍ବର ବିଷୟ, କାହିଁକିନା ସେମାନେ ଦୂରରେ ରହି ଆମ ସିନେମା ଦେଖିପାରିବେ, ସେମାନେ ଏନ୍ଜୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ସେମାନଙ୍କୁ ବହୁତ ପରିମାଣରେ ଭଲ ଲାଗିଲା, ତାହେଲେ ସେ ଆଶୀର୍ବାଦ ଆମ ଉପରେ ରହିବ। ଆଉ ରିସେଣ୍ଟଲି ଏବେ ଆମର ଡେଲିଭରି ବୟ 2ର ସୁଟିଂ ଚାଲିଛି। ଡେଲିଭରି ବୟ 1କୁ ଆପଣମାନେ ଯଦି ଭଲ ପାଇବା ଦେଲେ, ଯେଉଁମାନେ ଆମେରିକା ଆସୋସିଏସନରେ ଅଛନ୍ତି, ଓଡ଼ିଆ ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି, ତାହେଲେ ଡେଫିନେଟଲି ଆମେ ଚେଷ୍ଟା କରିବୁ ଡେଲିଭରି ବୟ 2 ସରିଲା ପରେ ଯେତେ ଜଲ୍ଦି ହେବ। ଏଇଟା ତ ବହୁତ ଲେଟ୍ ହେଇଗଲା ସତ, ମାନେ ରିଲିଜ୍ 2 ଇୟର୍ସ ହେଇଗଲାଣି। ଓଡ଼ିଶାରେ ଥିବା ଲୋକମାନେ OTT ମାଧ୍ୟମରେ ହେଲା, ଟେଲିଭିଜନ ମାଧ୍ୟମରେ ହେଲା, ଫିଲ୍ମ ହଲ୍ରେ ଫିଲ୍ମକୁ ଦେଖିଛନ୍ତି, କିନ୍ତୁ ଆମେରିକାରେ ଥିବା ପ୍ରତ୍ୟେକଟି ଭାଇ ଭଉଣୀମାନେ ଦେଖି ସାରିଲା ପରେ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ଡେଲିଭରି ବୟ 2କୁ ମଧ୍ୟ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବା ପାଇଁ। ବଟ୍ ଏତିକି କହିବି, ଆପଣମାନେ ଫିଲ୍ମ ଆସିକି ଦେଖିକି କେମିତି ଲାଗିଲା ଡେଫିନେଟଲି ଆମକୁ ଜଣେଇବେ। ଆମେ ମଧ୍ୟ ଆପଣ ଫିଲ୍ମ ସରିଲା ପରେ ଭିଡ଼ିଓ କଲ୍ରେ ଟଚ୍ରେ ରହିବୁ।